ହାଏ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲାବାଟରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞା ମାନେ, ଆଜି ରହୁଛେ ଅଗଷ୍ଟ ମାସର 15 ତାରିଖ। ଆପଣମାନେ ତ ଜାଣିପାରୁଥିବେ, ଅଗଷ୍ଟ ମାସର 15 ତାରିଖ ଦିନ ଆମର ସ୍ୱାଧୀନତା ତନ୍ତ୍ର ଦିବସଟା ପାଳନ କରସୁଁ। ୧୯୪୭ ମସିହା ଅଗଷ୍ଟ ମାସର 15 ତାରିଖରେ ଆମର ଭାରତ ସ୍ୱାଧୀନ ହେଇଥିଲା। ଆମର ଭାରତବାସୀମାନଙ୍କର ଲାଗି ଆଜି ବହୁତ ବଡ଼ଟେ ଦିନ ଏ, ଯେନ୍ଟାକି ଆମେ ଇଂରେଜମାନଙ୍କର ଶାସନରୁ ଆଜାଦି ପାଇପାରିଥିଲା ଆର୍ ଆମର ଭାରତଟା ସ୍ୱାଧୀନ ହେଇପାରିଥିଲା। ତ ଆଜ୍ଞା ମାନେ, ମୁଇଁ ଆଜି ଛୋଟ ଗୋଟେ ସ୍ଲୋଗାନ ଦେମି। ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ବୀର ସୁରେନ୍ଦ୍ର ସାଏ କି ଜୟ, ବୀର ସୁରେନ୍ଦ୍ର ସାଏ କି ଜୟ, ଡକ୍ଟର ବି ଆର୍ ଅମ୍ବେଦକର କି ଜୟ, ଡକ୍ଟର ବି ଆର୍ ଅମ୍ବେଦକର କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ଜବାହରଲାଲ ନେହେରୁ କି ଜୟ, ଜବାହରଲାଲ ନେହେରୁ କି ଜୟ। देश हमारा वो है प्यारा देश हमारा। जय जवान जय किसान, जय जवान जय किसान, वंदे मातरम, वंदे मातरम, ଭାରତ ମାତା କି ଜୟ। ତ ଆଜ୍ଞା ମାନେ, ଆଜିର ଆମେ ସ୍ୱାଧୀନତା ତନ୍ତ୍ର ଦିବସଟା କେନ୍ତା କରି ପାଳନ କଲୁ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଆଜି ଦେଖାସି ଆମର ସ୍ୱାଧୀନତା ତନ୍ତ୍ର ଦିବସଟା କେନ୍ତା କରି ପାଳନ କଲୁ। ଆମର ଭାରତବାସୀମାନଙ୍କ ଲାଗି ଆଜି ବହୁତ ବଡ଼ ଦିନଟିଏ। ତ ଚାଲୁନ୍ ମୁଇଁ ଦେଖାମି ଆଜ୍ଞା ମାନେ, ଆମେ ସ୍ୱାଧୀନତା ତନ୍ତ୍ର ଦିବସଟା କେନ୍ତା କରି ପାଳନ କଲୁ ଯେ। ଭିଡ଼ିଓ ଭଲ ଲାଗଲେ ଆଜ୍ଞା ମାନେ ସବସ୍କ୍ରାଇବଟେ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ ମୋତେ କମେଣ୍ଟରେ ନିଶ୍ଚୟ ବତାବେ ଯେ କେନ୍ତା ଲାଗଲା ଆଜି ଭିଡ଼ିଓଟା।
ମହୋତ୍ସବରେ ଆମେ ଆମ ସ୍ୱାଧୀନତାର 75ତମ ଦିବସ ପାଳନ କରିବାକୁ ଯାଉଛେ। ଆଉ ଏହି ଶୁଭ ମୁହୂର୍ତ୍ତରେ ଆମେ ଆମ ମୁଖ୍ୟ ଅତିଥି ଶ୍ରୀ ଗଜରାଜ ନାୟକଙ୍କୁ ଅନୁରୋଧ କରିବୁ, ସେ ଆଜି ଆମର ପତାକା ଧ୍ୱଜାରୋହଣ କରିବେ।
ବନ୍ଦେ ମାତରମ୍ କରୁଛୁ, ତୁଇ ତ ଭିତରେ ଅଛୁ। ଭାରତ ମାତା ଗୁର୍ଦୁ ପାଣି ବସେଇ ନଉଛନ୍ ରେ, ଶାନ୍ତି ହେଇଯିବ।
ଭାରତ ମାତା କି ଜୟ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ଜୟ। ଜୟ। ଇଟା।
ଭାରତ ମାତା କି ଜୟ।
ପିଲାମାନେ, ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ଆର୍ ଆମେ ଜୋର ପୋକାଉନ ସମସ୍ତେ ଦେଖିଛ ବର୍ଷାର
ହଁ।
ସ୍ୱାଧୀନ ଭାରତ କି ଜୟ ଯବାନ। ଭାରତ।